କରିବା ଡ୍ୟାମ୍, ଜିମ୍ବାବେ। ଏହି ଡ୍ୟାମ୍କୁ ଜାମ୍ବେଜି ନଦୀରେ ତିଆରି କରାଯାଇଛି। ଏହି ଡ୍ୟାମ୍ର ନିର୍ମାଣ 1955ରେ ଆରମ୍ଭ ହୋଇ 1959ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 420 ଫୁଟ ବା 128 ମିଟର। ଆଉ ଏହି ଡ୍ୟାମ୍ର ଲମ୍ବ 598 ମିଟର ବା 1900 ଫୁଟ। ଆଉ ଏହି ଡ୍ୟାମ୍ର ନିର୍ମାଣ ପାଇଁ 480 ମିଲିୟନ ଖର୍ଚ୍ଚ ଆସିଥିଲା। ଏହି ଡ୍ୟାମ୍ ଏତେ ବଡ଼ ଯେ ଜିମ୍ବାବେ ନଦୀ, ଯେଉଁଟାକି 280 କିଲୋମିଟର ଲମ୍ବ ଅଛି, ଏହି ନଦୀର ପାଣିକୁ ଏହି ଡ୍ୟାମ୍ କଣ୍ଟ୍ରୋଲ କରିଥାଏ। ଆଉ ଏହି ଡ୍ୟାମ୍ରେ 185 କ୍ୟୁବିକ୍ କିଲୋମିଟର ପାଣି ରହିଥାଏ। ଏହି ଡ୍ୟାମ୍ର ଗୋଟେ ପଟେ ଜିମ୍ବାବେ ଆଉ ଗୋଟେ ପଟେ ଜାମ୍ବିଆ। ଆଉ ଏହି ଡ୍ୟାମ୍ର ମେଣ୍ଟେନାନ୍ସ ଏହି ଦୁଇଟି ଜାଗାରୁ ହୋଇଥାଏ। ଗୋଟେ ରିପୋର୍ଟର କହିବା ଅନୁସାରେ, ଯଦି ଏହି ଡ୍ୟାମ୍କୁ ରିପେୟାର କରାନଯାଏ, ତାହେଲେ ଏହି ଡ୍ୟାମ୍ ଫେଲ୍ ହେବାର ସମ୍ଭାବନା ବଢ଼ିଯିବ। ଆଉ ଏହି ଡ୍ୟାମ୍ ଫେଲ୍ ହେଲେ 3.5 ମିଲିୟନ ଲୋକଙ୍କ ଜୀବନ ଯିବାର ସମ୍ଭାବନା ଅଛି। ଆଉ ସେ ଲୋକମାନେ ସବୁ ଏହି ଡ୍ୟାମ୍ ଉପରେ ନିର୍ଭର କରନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।